ନମସ୍କାର, ମୁଁ ପ୍ରଦୀପ ମଲ୍ଲିକ। ଆଜି କହିବି ଜିଓଫ୍ରେ ଚସରଙ୍କର ଏକ ବିଶ୍ୱବିଖ୍ୟାତ କାହାଣୀ ଯମ ସହ ଭେଟାଭେଟି। ପରିବେଷଣ ପରଶୁରାମ ବେହେରା। ତିନି ଜଣ ଯୁବକ ଗୋଟେ ପାନ୍ଥଶାଳାରେ ବସିଥିଲେ। ସେମାନେ ଥିଲେ ଖୁବ୍ ଦୁଷ୍ଟ ପ୍ରକୃତିର ଲୋକ। ସବୁବେଳେ ସେମାନଙ୍କ ମନରେ ମନ୍ଦ ଚିନ୍ତା ବସା ବାନ୍ଧିଥିଲା। କେମିତି କାହାର ଧନ ଠକି ଆଣିବେ, ଆଉ କାହାକୁ ଅସୁବିଧାରେ ପକାଇବେ, ଏଇମିତି ଚିନ୍ତା ସେମାନେ ସବୁବେଳ ପାଇଁ କରୁଥିଲେ। ହଠାତ୍ ସେମାନେ ବାହାରେ କିଛି ଗୋଟେ ଗୋଳମାଳ ଶୁଣିଲେ, ପାଟିତୁଣ୍ଡ ଶୁଣିଲେ। ସେମାନେ ଝରକା ଫାଙ୍କରେ ଦେଖିଲେ କିଛି ଲୋକ ଗୋଟେ ଶବକୁ କାନ୍ଧେଇ ଯାଉଥିଲେ। ସେମାନଙ୍କ ଭିତରୁ ଜଣେ ପଚାରିଲା, କିଏ ମରିଗଲା? ସେଇ ପାନ୍ଥଶାଳାର ମାଲିକ ସେମାନଙ୍କୁ ମୃତ ଲୋକର ନାଁ କହିଲେ। ସେଇ ମୃତ ଲୋକଟିର ନାଁ ଶୁଣି ଏହି ତିନି ଜଣ ଯୁବକ ହଠାତ୍ ଚମକି ପଡ଼ିଲେ, କାରଣ ସେଇ ଯୁବକଟି ମଧ୍ୟ ସେମାନଙ୍କର ବନ୍ଧୁ ଥିଲା। ସାଙ୍ଗ ତିନିହେଁ ଖୁବ୍ ଆଶ୍ଚର୍ଯ୍ୟ ଓ ଦୁଃଖିତ ହେଲେ। ସେମାନେ କଥାଟା ବିଶ୍ୱାସ କରିପାରିଲେ ନାହିଁ। ମାଲିକ କହିଲେ, ହଁ, କଥାଟା ସତ। ପ୍ରକୃତରେ ଆପଣମାନଙ୍କର ବନ୍ଧୁ ହିଁ ମରିଯାଇଛନ୍ତି। ଯମ ଯୁବାବୃଦ୍ଧ କାହାରିକି ବାଦ ଦିଏନା। ସେ ଏମିତି ଅନେକ ଲୋକଙ୍କୁ ନେଇଯାଏ। ଏଠୁ ଅଳ୍ପ ଦୂରରେ ଗାଁଟିଏ ଅଛି। ପ୍ରତିଦିନ ସେ ଗାଁର କାହାକୁ ନା କାହାକୁ ସେ ମାରିଥାଏ। ସେ ଗାଁର ପ୍ରାୟ ଅଧିକାଂଶ ଲୋକେ ମରିସାରିଲେଣି। ସତରେ ଯମ ଭାରି ନିଷ୍ଠୁର। ଏକଥା ଶୁଣି ତିନି ବନ୍ଧୁ ବୁଝିଗଲେ ଯେ ଯମ ଏଠୁ ବେଶୀ ଦୂରରେ ରହୁନାହିଁ। ସେମାନେ ଯମ ଉପରେ ଭୀଷଣ ରାଗିଗଲେ, କାରଣ ସେ ତାଙ୍କ ବନ୍ଧୁଙ୍କୁ ମାରିଦେଇଥିଲା। ସେମାନେ କହିଲେ, ଚାଲ ଯମକୁ ଖୋଜି ବାହାର କରିବା, ତାକୁ ସେଇଠି ହତ୍ୟା କରିବା। ଚାଲ, ରାତି ହେବା ପୂର୍ବରୁ ଆଗେ ତାକୁ ଠାବ କରିବା। ଏକଥା ଶୁଣି ମାଲିକ କହିଲା, ସାବଧାନ, ତୁମେ ଯଦି ଯମ ପାଖକୁ ଯିବ, ସେ ତୁମ୍ଭମାନଙ୍କୁ ବି ମାରିଦେବ। ତିନି ବନ୍ଧୁ କହିଲେ, ଆମ୍ଭେ ମୋଟେ ଭୟଭୀତ ନୋହୁଁ। ଆମେ ଯାଇ ଯମକୁ ଖୋଜିବୁ, ଆଉ ଯମ ଯେତେବେଳେ ଆମ ସାମ୍ନାକୁ ଆସିବ ଆମେ ତାକୁ ମାରିଦେବୁ। ଏହା କହି ସେମାନେ ପାନ୍ଥଶାଳା ଛାଡ଼ି ରାସ୍ତାକୁ ଓହ୍ଲାଇଲେ। ସେମାନେ ସହସା ଜଣେ ବୃଦ୍ଧ ବ୍ୟକ୍ତିଙ୍କୁ ଦେଖିଲେ। ସେମାନେ ତାଙ୍କୁ ପଚାରିଲେ, ତୁମେ ଜାଣିଛ କି ଯମ କେଉଁଠି ରୁହେ? ଆମେ କେମିତି ତାର ଦେଖା ପାଇବୁ? ଏମାନେ ଖଳ ପ୍ରକୃତିର ଲୋକ ବୋଲି ଜାଣିବା ପରେ ସେମାନଙ୍କଠାରୁ ରକ୍ଷା ପାଇବା ପାଇଁ ବୃଦ୍ଧ ଜଣକ କହିଲେ, ତୁମେମାନେ ଏଇ ରାସ୍ତାରେ ଯିବ, କିଛି ଦୂରରେ ଏକ ଜଙ୍ଗଲ ପଡ଼ିବ। ସେଠି ଏକ ବିରାଟ ଓକ ଗଛ ତଳେ ଏକ ଚାନ୍ଦିନୀ ଅଛି। ସେଠି ଯମ ବସିଥିବାର ଦେଖିବ। ତାଙ୍କ ପାଖରେ ତାଙ୍କ ବାହନ ଓ ତାଙ୍କ ଦୂତମାନେ ଥିବେ। ସେଇଠି ଯମକୁ ଦେଖିବାକୁ ପାଇବ। ତାଙ୍କ ହାତରେ ଏକ ଦଣ୍ଡ ବି ଥିବ। ଆଉ କାଳ ବିଳମ୍ବ ନକରି ଯୁବକ ତିନି ଜଣ ବୃଦ୍ଧଙ୍କୁ ଧନ୍ୟବାଦ ଦେଇ ଜଙ୍ଗଲ ମଧ୍ୟରେ ପ୍ରବେଶ କଲେ। ସେଠାରେ ସେମାନେ ଏକ ବିରାଟ ଓକ ଗଛ ଦେଖିଲେ। ସେଇ ଗଛ ମୂଳରେ ସତକୁ ସତ ଏକ ପକ୍କା ଚାନ୍ଦିନୀ ତିଆରି ହୋଇଥିଲା। ଆଉ ସେଇ ଚାନ୍ଦିନୀ ଉପରେ ସୁନା ମୋହର ଭର୍ତ୍ତି ଏକ ଥଳି ଥିବାର ସେମାନେ ଦେଖିଲେ। ସୁନା ଥଳି ଦେଖି ସେମାନେ ଏତେ ବିହ୍ୱଳ ହୋଇଗଲେ ଯେ ଯମଙ୍କ କଥା ସମ୍ପୂର୍ଣ୍ଣ ଭୁଲିଗଲେ। ତାଙ୍କ ଭିତରୁ ଜଣେ କହିଲା, ଆରେ ବାଃ, ଏତେ ଗୁଡ଼ାଏ ଧନ, ବଢ଼ିଆ, ଖୁବ୍ ବଢ଼ିଆ। ଆଉ ଏତିକିରେ ଆମ୍ଭେ ଖୁବ୍ ଧନୀ ହୋଇଯିବା। ଚାଲ, ଏ ଥଳିଟୁ ଏଠୁ ନେଇ ଆମେ ଚାଲିଯିବା। ଆମ ଭିତରୁ ଯାହା ଘର ଆଗ ପଡ଼ିବ ସେଠି ମୋହର ତକ ତିନି ଭାଗ କରି ବାଣ୍ଟି ନେବା। ଚାଲ, ଡେରି କରନା, ଖୁବ୍ ଜଲ୍ଦି। ଏକଥା ଶୁଣି ଆଉ ଜଣେ କହିଲା, ମୋ କଥା ଶୁଣ, ଆମେ ସବୁତକ ସୁନା ମୋହର ଦିନବେଳା ନେଇପାରିବା ନାହିଁ। ବାଟରେ ଲୋକ ଦେଖି ଏବଂ ମୋହର ଦେଖି ଲୋଭ କରିବେ, ଆମେ ବି ଅସୁବିଧାରେ ସମ୍ମୁଖୀନ ହେବା। ଏଣୁ ରାତି ହେବା ଯାଏ ଅପେକ୍ଷା କରିବା। ତାପରେ ତ ଲୋକମାନେ ଶୋଇପଡ଼ିବେ, ତାପରେ ଆମେ ସୁନାତକ ନେଇ ଘରେ ବାଣ୍ଟି ନେବା। ଏବେ ତୃତୀୟ ବନ୍ଧୁ କହିଲା, ତୁମେ ଠିକ୍ କହିଛ ବନ୍ଧୁ, ରାତି ହେବା ଯାଏ ଆମକୁ ଏଠାରେ ରହିବାକୁ ହେବ। ତେଣୁ ଆମକୁ ଭୋକ ଲାଗିବ। ଏଠାରେ ତ ଖାଦ୍ୟ ପଦାର୍ଥ ମିଳିବ ନାହିଁ। ଆମ ମଧ୍ୟରୁ ଜଣେ କେହି ଯାଇ ସହରରୁ କିଛି ଖାଦ୍ୟ କିଣି ଆଣ। ତେବେ ସୁନାତକ ଛାଡ଼ି କେହି ଯିବାକୁ ଇଚ୍ଛା କଲେ ନାହିଁ। ଶେଷରେ ସେମାନେ ଗୁଳା ପକାଇଲେ। ଗୁଳାରେ ସବା ସାନ ସାଙ୍ଗଟିର ନାଁ ଉଠିବାରୁ ତାକୁ ହିଁ ଯିବାକୁ ପଡ଼ିଲା। ଶେଷରେ ସର୍ବକନିଷ୍ଠ ବନ୍ଧୁଟି ବଜାରକୁ ଗଲା ତ ଅନ୍ୟ ଦୁଇ ଜଣ ଓକ ଗଛ ମୂଳେ ବସି ସୁନାମୋହରକୁ ଜଗି ରହିଲେ। ବନ୍ଧୁ ଜଣକ ବଜାରକୁ ଯିବା ପରେ ଅନ୍ୟ ଦୁଇ ବନ୍ଧୁ ଚିନ୍ତା କଲେ, କିପରି ତୃତୀୟ ସାଙ୍ଗକୁ ରାସ୍ତାରୁ ହଟାଇ ଏ ଦୁହେଁ ସୁନାତକ ବାଣ୍ଟି ନେବେ। ଜଣେ କହିଲା, କେମିତି? ଅନ୍ୟ ଜଣେ କହିଲା, ଏହା ଖୁବ୍ ସହଜ। କଥାରେ ଅଛି, ଯୋଡ଼ାକୁ ଘୋଡ଼ା ସରି ନୁହେଁ। ସେ ଫେରି ଆସିଲେ ତୁମେ କହିବ, ଖାଇବା ଆଗରୁ ଟିକିଏ ମଜାରେ କୁସ୍ତି କରିବା, ତାପରେ ଖିଆପିଆ କରିବା। ଆମେ ଦୁହେଁ ଖେଳୁ ଖେଳୁ ତୁମେ ତାକୁ ଛୁରୀ ଭୁସି ଦେବ, ସେ ମରିଯିବ। ତାପରେ ସବୁ ସୁନା ମୋହର ଆମ ଦୁହିଁଙ୍କର, ଦୁଇ ଭାଗ କରି ବାଣ୍ଟି ନେବା। କଥାଟା ଆର ଜଣକ ମନକୁ ପାଇଲା। ସେଇ ସାନ ବନ୍ଧୁଟିର ଫେରିବା ବାଟକୁ ସେମାନେ ଅପେକ୍ଷା କରି ରହିଲେ। ଦୁଇ ବନ୍ଧୁ ଏପରି ଯୋଜନା ପ୍ରସ୍ତୁତ କରୁଥିବା ବେଳେ ବଜାରକୁ ଯାଇଥିବା କନିଷ୍ଠ ବନ୍ଧୁଟି ସ୍ଥିର ହୋଇ ରହିନଥିଲା। ସେ ଭାବୁଥିଲା, ଯଦି ସବୁତକ ସୁନାମୋହର ତାର ହୋଇଯାଆନ୍ତା, ତାହେଲେ ସେ ଖୁବ୍ ଧନୀ ହୋଇଯାଆନ୍ତା। ତାପରେ ଭାବୁଥିଲା, ଯଦି ଏହା ତିନି ଭାଗ ହେବ, ମୋ ଭାଗରେ କେତେ ବା ପଡ଼ିବ? ମୁଁ ଚାହେଁ ସବୁତକ ସୁନାମୋହର ମୋର ହେଉ। ଏ ବିଷୟରେ ସେ ଗଭୀର ଭାବେ ଚିନ୍ତା କଲା, ବାରମ୍ବାର ଭାବିଲା। ଶେଷରେ ଏକ ଧାରଣା ତା ମନକୁ ଆସିଲା, ମୁଁ ଯଦି ସେମାନଙ୍କୁ ବିଷ ଦେଇ ମାରିଦିଏ, ତାହେଲେ ମୋ ଆଶା ପୂରଣ ହେବ। ଏଣୁ ସେ ସହରରୁ କିଛି ବିଷ କିଣି ଆଣିଲା। ତାପରେ ସେ ମାଂସ, ରୁଟି ଇତ୍ୟାଦି ଖାଦ୍ୟ ପଦାର୍ଥ କିଣିଲା। ସହରକୁ ଫେରିବା ରାସ୍ତାରେ ଗୋଟିଏ ନିଛାଟିଆ ଜାଗା ଦେଖି ଅଟକିଲା, ଯେଉଁଠି କାହାରି ଛାଇ ବି ପଡ଼ିବାର ନୁହେଁ। ସେଇଠାରେ ବସି ସେଇ ଖାଦ୍ୟରେ ସେ ବିଷତକ ମିଶାଇ ଦେଲା। ତାପରେ ଦ୍ରୁତ ଗତିରେ ଅନ୍ୟ ବନ୍ଧୁ ଥିବା ଓକ ଗଛ ମୂଳକୁ ଆସିଲା, ଯେଉଁଠି ଅନ୍ୟ ବନ୍ଧୁମାନେ ତାକୁ ଚାହିଁ ବସିଥିଲେ। ସେମାନେ ବି ପ୍ରସ୍ତୁତ ହୋଇଥିଲେ। ପୂର୍ବ ଯୋଜନା ମୁତାବକ ସବା ସାନ ବନ୍ଧୁକୁ ତତ୍କ୍ଷଣାତ ହତ୍ୟା କଲେ। ସେମାନେ ଖୁବ୍ ଖୁସି ହେଲେ। ସବୁତକ ସୁନାମୋହର ଏବେ ସେ ଦୁହିଁଙ୍କର। ସେମାନେ ତାପରେ ସାନ ବନ୍ଧୁ ଆଣିଥିବା ଖାଦ୍ୟ ପଦାର୍ଥକୁ ମନବୋଧ କରି ଖାଇଲେ। ଆଉ ସେଇ ଖାଦ୍ୟରେ ତ ବିଷ ମିଶିଥିଲା, ଯାହାଫଳରେ ସେ ଦୁଇ ଜଣ ମଧ୍ୟ ଅଳ୍ପ ସମୟ ମଧ୍ୟରେ ମରି ଶୋଇଲେ। ଆଉ ସେଇ ସୁନା ମୋହର ଥଳିଟି ଯେଉଁଠି ଥିଲା ସେଇଠି ହିଁ ରହିଲା। ଏମିତି ଭାବରେ ସେଇ ବୃଦ୍ଧ ଲୋକର କଥା ମୁତାବକ ସେଇ ତିନି ବନ୍ଧୁ ଓକ ଗଛ ମୂଳେ ଯମର ଭେଟ ପାଇଲେ।
ନମସ୍କାର ଶ୍ରୋତା ବନ୍ଧୁ, ଯଦି ଆପଣମାନଙ୍କୁ ଆମ ଗପ ଭଲ ଲାଗୁଥାଏ, ଆପଣଙ୍କ ମନକୁ ଛୁଉଁଥାଏ, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସୁନ୍ଦର ସୁନ୍ଦର କାହାଣୀ ନେଇ ଆମେ ପୁଣି ଆପଣଙ୍କ ପାଖରେ ଆଗକୁ ଆସିବୁ। ଆପଣ ସବସ୍କ୍ରାଇବ୍ କରିବା ପରେ ବେଲ୍ ଆଇକନ୍କୁ ଦବାଇବା ପାଇଁ କେବେ ବି ଭୁଲିବେନି। ଜୟ ଜଗନ୍ନାଥ।